ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ମୁଁ ବହୁତ ଦିନ ହେବ ଖୋଜୁଥିଲି ଏଇଭଳି ରିଙ୍ଗଟୋନ୍ ଆପ୍ଲିକେସନ୍ଟି। ଫ୍ରେଣ୍ଡ, ଆଜି ବହୁତ ଦିନ ପରେ ମୋତେ ଏଇଭଳି ରିଙ୍ଗଟୋନ୍ ଆପ୍ଲିକେସନ୍ଟି ମିଳିଗଲା। ମିଳିଲା ମଧ୍ୟ, ଆହୁରି ମଧ୍ୟ ତା ଦେହରେ ବହୁତ ସାରା ଫିଚର୍ ମଧ୍ୟ ଆହୁରି ମିଳିଛି। ଏଇଭଳି ଆପ୍ଲିକେସନ୍କୁ ମୁଁ ଭୁଲିବି ନାହିଁ। ଏଇ ଆପ୍ଲିକେସନ୍ ହେଉଛି ମୋ 2021ର ବେଷ୍ଟ ଆପ୍ଲିକେସନ୍। ଫ୍ରେଣ୍ଡ, ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ସବୁବେଳେ ନୂଆ ନୂଆ ରିଙ୍ଗଟୋନ୍ ପାଇବା ସହିତ ଆହୁରି ମଧ୍ୟ ୱାଲପେପର୍, ଲାଇଭ୍ ୱାଲପେପର୍ ମଧ୍ୟ ପାଇପାରିବେ। ଏଇଟା ହେଉଛି ମୋର 2021ର ବେଷ୍ଟ ଆପ୍ଲିକେସନ୍। ଚାଲନ୍ତୁ ଫ୍ରେଣ୍ଡ, ସେ ଆପ୍ଲିକେସନ୍ରେ କେମିତି କ'ଣ ସବୁ ୟୁଜ୍ କରିବେ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ବତେଇ ଦେଉଛି। ପ୍ରଥମେ ସେଇ ଆପ୍ଲିକେସନ୍ଟିକୁ ମୁଁ ଓପନ୍ କରିଦେଉଛି। ସେଇ ଆପ୍ଲିକେସନ୍ର ନାଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ବା ଭିଡ଼ିଓ ମଝିରେ ଆପଣଙ୍କୁ କହିଦେବି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁକିଛି ଜାଣିପାରିବେ। ଚାଲନ୍ତୁ, ମୁଁ ସେଇ ଆପ୍ଲିକେସନ୍ଟିକୁ ପ୍ରଥମେ ଓପନ୍ କରିଦେଉଛି। ପ୍ରଥମେ ତ ସେଇ ଆପ୍ଲିକେସନ୍ଟିକୁ ମୁଁ ଫ୍ରେଣ୍ଡ ଏଇଠି ଓପନ୍ କରିଦେଇଛି। ଦେଖିପାରୁଥିବେ, ଆପଣଙ୍କୁ ଏଇଠି ସବୁ ପ୍ରକାର ଅପସନ୍ ଆସିଯାଇଛି। ଦେଖିପାରୁଥିବେ, wallpaper, video wallpaper, ringtone, notification sound। ଦେଖିପାରୁଥିବେ ଫ୍ରେଣ୍ଡ, ଏଇ ଆପ୍ଲିକେସନ୍ଟି ମୋର ଫେଭରେଟ୍ ଆପ୍ଲିକେସନ୍ ଗଣା ହେଇଯାଇଛି। ଦେଖିପାରୁଥିବେ, ମୁଁ ରିଙ୍ଗଟୋନ୍ ଉପରେ ଯେମିତି କ୍ଲିକ୍ କରିବି, ସବୁ ପ୍ରକାର ରିଙ୍ଗଟୋନ୍ ଏଠି ନୂଆ ନୂଆ ଏଠି ମିଳିଯିବ। ମୁଁ ଆପଣଙ୍କୁ ମଧ୍ୟ କିଛି ରିଙ୍ଗଟୋନ୍ ଏଠି ଶୁଣେଇକି ଦେଖେଇ ଦେଉଛି। ରିଙ୍ଗଟୋନ୍ ଉପରେ କ୍ଲିକ୍ କରିଦେଉଛି। ରିଙ୍ଗଟୋନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ମଧ୍ୟ ଏଠି କାଟାଗୋରୀ ୱାଇଜ୍ ମଧ୍ୟ ମିଳିଯିବ। ଆପଣ ଯଦି ହୋମ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ସବୁବେଳେ ଏଠି ଲେଟେଷ୍ଟ ରିଙ୍ଗଟୋନ୍ ଏଠି ମିଳିଥାଏ। ମୁଁ ଆପଣଙ୍କୁ କିଛି ପ୍ଲେ କରି ଆପଣଙ୍କୁ ଶୁଣେଇ ଦେଉଛି।
जाने मेरी जाने मन, बचपन का प्यार मेरा भूल नहीं जाना रे।
वो पहली सी बारिश बनके बरस जाओ ना तुम हम पे, हवा का रुख बदल।
खुद को मैं कर दूंगा तुझको समर्पण, मैं तेरा आंसू हूँ, तू मेरा दर्पण, तेरे ही।
तू नाचो कविता मेरी नासे हाँ।
जटाटवी गलज्ज्वल प्रवाह पावित। इस कदर तुमसे प्यार हो।
ଦେଖିଲ ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସବୁ ପ୍ରକାର ରିଙ୍ଗଟୋନ୍ ଏଠି ପ୍ଲେ କରି ଆପଣଙ୍କୁ ଟିକେ ଟିକେ ବଜେଇକି ଶୁଣେଇ ଦେଇଛି, କାରଣ ଅଧିକା ବଜାଉ ନାହିଁ, ମୋର କପିରାଇଟ୍ ଷ୍ଟ୍ରାଇକ୍ ବା କପିରାଇଟ୍ କ୍ଲେମ୍ ମଧ୍ୟ ଆସିପାରେ। ଆହୁରି ମଧ୍ୟ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଆପଣ ଯେକୌଣସି ରିଙ୍ଗଟୋନ୍କୁ ମଧ୍ୟ ସିଲେକ୍ସନ୍ କରିପାରିବେ। ଦେଖିପାରୁଥିବେ, ଲଭ୍ର ଅଛି, କମେଣ୍ଟର ଅଛି, ଆନିମଲ୍ସ ଅଛି, ପପ୍ ଅଛି, ସବୁ ପ୍ରକାର ରିଙ୍ଗଟୋନ୍ ଆପଣଙ୍କୁ ଏଠି ମିଳିଯିବ। ମୁଁ ହୋମ୍ ପେଜ୍କୁ ପୁଣି ରିଟର୍ନ କରିଦେଉଛି, ଆଉ ଥରେ ବ୍ୟାକ୍ କରିଦେଉଛି। ଉପରେ କ୍ଲିକ୍ କଲା ପରେ ମୁଁ ୱାଲପେପର୍ ଉପରେ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ଦେଖିପାରୁଥିବେ, ୱାଲପେପର୍ ଉପରେ କ୍ଲିକ୍ କରୁଛି। ୱାଲପେପର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସବୁ ପ୍ରକାର ୱାଲପେପର୍ ଏଠି ଆପଣଙ୍କୁ କାଟାଗୋରୀ ୱାଇଜ୍ ଏଠି ମିଳିଯିବ। ଦେଖିପାରୁଥିବେ, କାଟାଗୋରୀ ୱାଇଜ୍ ଆପଣଙ୍କୁ ମଧ୍ୟ ୱାଲପେପର୍ ଏଠି ମିଳିଯିବ। ଆହୁରି ମଧ୍ୟ ଆପଣ ହୋମ୍ ପେଜ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ବହୁତ ସାରା ଲେଟେଷ୍ଟ ୱାଲପେପର୍ ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ, ମୁଁ ଏଇ ଗଣେଶଙ୍କ ଠାକୁରଙ୍କର ୱାଲପେପର୍ ରଖିଛି। ଆପଣ ମଧ୍ୟ ମୁଁ ଆଉ ଥରେ ବ୍ୟାକ୍ କରି ହୋମ୍ ପେଜ୍କୁ ଫେରି ଯାଉଛି। ପୁଣି ହୋମ୍ ପେଜ୍କୁ ଆସିଲା ପରେ ଦେଖିପାରୁଥିବେ, ଏଇଠି ଭିଡ଼ିଓ ୱାଲପେପର୍ ଲେଖା ହେଇଛି। ଭିଡ଼ିଓ ୱାଲପେପର୍ ଉପରେ ମୁଁ କ୍ଲିକ୍ କରିଦେଉଛି। ଭିଡ଼ିଓ ୱାଲପେପର୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ୱାଲପେପର୍ ଏଇଠି ମିଳିଯିବ। ଫ୍ରେଣ୍ଡ, ସେଇ ଆପ୍ଲିକେସନ୍ ନାଁ କହିବା ପୂର୍ବରୁ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନ୍କୁ ଟିପି ଧଳା କରିଦେବେ। ତା ସହିତ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ଆପଣ ମଧ୍ୟ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ପ୍ଲେ ଷ୍ଟୋରକୁ ଓପନ୍ କରି ସେ ଆପ୍ଲିକେସନ୍ଟିକୁ ଆପଣଙ୍କୁ ଦେଖାଇ ଦେଉଛି। ପ୍ଲେ ଷ୍ଟୋରକୁ ଓପନ୍ କରିବେ। ପ୍ଲେ ଷ୍ଟୋରକୁ ଓପନ୍ କରି ସର୍ଚ୍ଚ ବାରରେ ଲେଖିଦେବେ ଜେଡେଗ୍। ଜେଡେଗ୍ ନେଇକି ଯେମିତି ସର୍ଚ୍ଚ କରିଦେବେ, ଆପଣଙ୍କୁ ଦେଖିପାରୁଥିବେ, ଏଇଭଳି ଆପ୍ଲିକେସନ୍ଟି ଆପଣଙ୍କୁ ମିଳିଯିବ। ଆପଣ ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣଙ୍କ ମୋବାଇଲରେ ରିଙ୍ଗଟୋନ୍, ୱାଲପେପର୍ ସବୁ ସେଟ୍ କରିପାରିବେ। ରହୁଛି, thank you, ନମସ୍କାର।